ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ବ୍ରେନ୍ ଷ୍ଟ୍ରୋକ୍ରେ ପାଞ୍ଚଟି ଆଗୁଆ ଜିଲ୍ଲା ମଧ୍ୟରେ କଟକ, ଏହା କହିଛନ୍ତି ଆଇସିଏମ୍ଆର୍। ରାଜ୍ୟରେ ଚିନ୍ତା ବଢ଼ାଉଛି ବ୍ରେନ୍ ଷ୍ଟ୍ରୋକ୍। ପ୍ରତିବର୍ଷ ରାଜ୍ୟର ହଜାର ହଜାର ଲୋକ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି, ଯାହା ଆଇସିଏମ୍ଆର୍ ଏକ ଷ୍ଟଡିରୁ ଜଣାପଡ଼ିଛି। ଦେଶର ପାଞ୍ଚଟି ଆଗୁଆ ଜିଲ୍ଲା ମଧ୍ୟରେ ଓଡ଼ିଶାର କଟକ ଜିଲ୍ଲା ମଧ୍ୟ ସାମିଲ ରହିଛି। 2018 ଏବଂ 19ର ଡାଟାକୁ ନେଇ ଆଇସିଏମ୍ଆର୍ ପ୍ରସ୍ତୁତ କରିଛି ଏହି ରିପୋର୍ଟ। ସବୁଠାରୁ ବଡ଼ କଥା ହେଉଛି, ଏହି ରିପୋର୍ଟ ରାଜ୍ୟର କଟକ ଜିଲ୍ଲାରେ ସର୍ବାଧିକ ଲୋକ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି। ପ୍ରତିବର୍ଷ ଜିଲ୍ଲାର 1 ଲକ୍ଷ ଲୋକଙ୍କ ମଧ୍ୟରେ 188 ଜଣ ଲୋକ ଷ୍ଟ୍ରୋକର ଶିକାର ହେଉଛନ୍ତି। ତେବେ ଏହାକୁ ରୋକିବା ପାଇଁ ଜୀବନ ଚର୍ଯ୍ୟା ଉପରେ ଧ୍ୟାନ ଦେବା ସହ ଉଚ୍ଚ ରକ୍ତଚାପ ତଥା ମଧୁମେହ ଉପରେ ବିଶେଷ ଧ୍ୟାନ ହେବାକୁ ଦେବ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ପାଞ୍ଚଟି ଜିଲ୍ଲାର 130ଟି ରୂପାନ୍ତରିତ ସ୍କୁଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଚାଲିଛି ସ୍କୁଲ ରୂପାନ୍ତରଣ ପର୍ବ। 5ଟି ସ୍କୁଲ ଟ୍ରାନ୍ସଫର୍ମେସନ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟ ରାଜ୍ୟର 30ଟି ଜିଲ୍ଲାର 1075ଟି ସ୍କୁଲର ଲୋକାର୍ପଣ ଚାଲିଛି। 7 ଦିନର ଏହି କାର୍ଯ୍ୟକ୍ରମ ଆଜି ଚତୁର୍ଥ ଦିବସରେ ନୂଆପଡ଼ା, ଗଞ୍ଜାମ, ସମ୍ବଲପୁର, ରାୟଗଡ଼ା ଏବଂ ନୟାଗଡ଼ ଆଦି ଜିଲ୍ଲାର ପାଞ୍ଚଟି ଜିଲ୍ଲା 130ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଲୋକାର୍ପଣ କରିଛନ୍ତି। ଆଜି ସୁଦ୍ଧା 531ଟି ସ୍କୁଲ ରୂପାନ୍ତରିତ ହୋଇଯାଇଛି। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଇଛି। ଆଜି ଲୋକାର୍ପିତ ହୋଇଥିବା 130ଟି ସ୍କୁଲ ମଧ୍ୟରୁ ନୂଆପଡ଼ା 7ଟି ଏବଂ ଗଞ୍ଜାମର 38ଟି ଏବଂ ସମ୍ବଲପୁରର 25ଟି, ନୟାଗଡ଼ର 8ଟି ଏବଂ ରାୟଗଡ଼ାରେ 7ଟି ସ୍କୁଲ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ହାଇକୋର୍ଟର ଦ୍ୱାରସ୍ଥ ହେଲେ ମମତାଙ୍କ ପରିବାର। ମମତା ମେହେର ହତ୍ୟା ଘଟଣାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମମତା ମେହେରଙ୍କ ପରିବାର ଲୋକେ। ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ତଦନ୍ତ ଶେଷ କରିବାକୁ ହାଇକୋର୍ଟରେ ଆବେଦନ କରିଛନ୍ତି ମମତାଙ୍କ ପରିବାର ଲୋକେ। ଗୃହ ସଚିବ, ଡିଏସ୍ପି ଏବଂ ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ପକ୍ଷଭୁକ୍ତ କରିବାକୁ ଆବେଦନ କରାଯାଇଛି। ଏହା ସହ ସିନ୍ଧେଇକେଲା ଆଇଆଇସିଙ୍କୁ ମଧ୍ୟ ପକ୍ଷଭୁକ୍ତ କରିବାକୁ ଆବେଦନ କରିଛନ୍ତି ମମତାଙ୍କ ପରିବାର ଲୋକେ। ପରବର୍ତ୍ତୀ ଖବର, କଟକରେ ପରିସ୍ରାଗାର ନିର୍ମାଣ କରିବାକୁ ଦାବି। କଟକ ଏବଂ ଓଡ଼ିଶାର ପ୍ରାଣକେନ୍ଦ୍ର। ପ୍ରତ୍ୟେକ ଦିନ ଏଠାକୁ ବିଭିନ୍ନ ଜିଲ୍ଲାର ଲୋକେ ଆସିଥାନ୍ତି। ହେଲେ କଟକରେ ବିଭିନ୍ନ ଯୋଜନା କରିବାକୁ ଘୋଷଣା କରାଯାଇଥିବା ବେଳେ ପରିସ୍ରାଗାର ଯୋଜନାଟିଏ ନାହିଁ। ସେଥିପାଇଁ ଆଜି ପରିସ୍ରାଗାର ନିର୍ମାଣ ପାଇଁ ଦାବି କରିଛନ୍ତି ସାମାଜିକ କର୍ମୀମାନେ। କଟକ ସହର ବିଭିନ୍ନ ସ୍ଥାନରେ ପରିସ୍ରାଗାର ନିର୍ମାଣ ପାଇଁ ଏଇ ତ ଜୀବନ ପରିବାର ସଦସ୍ୟମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଏଥର ବିଏମ୍ସିରେ ସାମିଲ ହେବ ଛଅଟି ପଞ୍ଚାୟତ। ପ୍ରକାଶ ପାଇଛି ବିଏମ୍ସିର ସଂରକ୍ଷଣ ତାଲିକା। ନଗର ଉନ୍ନୟନ ବିଭାଗକୁ ତାଲିକା ପ୍ରଦାନ କରିଛନ୍ତି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। 2011 ଜନସଂଖ୍ୟା ଅନୁସାରେ ନିର୍ବାଚନ ହେବା ନେଇ ସ୍ପଷ୍ଟ କରିଛନ୍ତି ବିଏମ୍ସି। ବିଏମ୍ସି ଘୋଷଣା କରିଥିବା ତଥ୍ୟ ଅନୁଯାୟୀ ଚଳିତ ନିର୍ବାଚନରେ ବିଏମ୍ସିର ୱାର୍ଡ ସଂଖ୍ୟା ବଢ଼ିବ ନାହିଁ। ପୂର୍ବ ଭଳି 60ଟି ସୀମିତ ରହିବ ବିଏମ୍ସିର ୱାର୍ଡ ସଂଖ୍ୟା। ଏଥର ବିଏମ୍ସିରେ ସାମିଲ ହୋଇଯାଇଛନ୍ତି ଛଅଟି ପଞ୍ଚାୟତ। ସେଗୁଡ଼ିକ ହେଉଛି କାଳରଙ୍ଗା, ଶିବୁଦ୍ଧିପୁର, ପାତ୍ରପଡ଼ା, ଶଙ୍କରପୁର, ଭବାନୀପୁର ଏବଂ ପାଇକରାୟପୁରର ପଞ୍ଚାୟତ ସମିତି। ପରବର୍ତ୍ତୀ ଖବର, ଆଜିଠାରୁ ଟୟ ଟ୍ରେନ୍ର ମଜା ନେବେ ପର୍ଯ୍ୟଟକ। ନନ୍ଦନକାନନରେ ପୁଣି ଗଡ଼ିବ। ଆଜିଠାରୁ ନନ୍ଦନକାନନରେ ପୁଣି ଗଡ଼ିବ ଟୟ ଟ୍ରେନ୍। ଟ୍ରେନ୍ ଚାଲିବାର ଅଧଘଣ୍ଟା ଆଗରୁ ମିଳିବ ଟିକେଟ୍। କିଛି ଦିନ ପୂର୍ବ ନନ୍ଦନକାନନରେ ଏହି ଟୟ ଟ୍ରେନ୍ ଆରମ୍ଭ ହୋଇଥିଲା। କିନ୍ତୁ ଟୟ ଟ୍ରେନ୍ ଗଡ଼ୁଥିବା ବେଳେ ଅଘଟଣ ଘଟିଥିଲା। ଇଞ୍ଜିନରେ ସର୍ଟ ସାର୍କିଟ୍ ଯୋଗୁଁ ନିଆଁ ଲାଗିଛି ଏବଂ ଅଚଳ ହୋଇଯାଇଥିଲା ଟ୍ରେନ୍। ଅଗ୍ନିକାଣ୍ଡ ଯୋଗୁଁ ଏହି ଟ୍ରେନ୍ ଚଳାଚଳକୁ ବନ୍ଦ କରାଯାଇଥିବା। ସେପଟେ ଦିନକୁ ଛଅ ଟ୍ରିପ୍ କରାଯିବ। ସକାଳ 10ଟା, 11ଟା ଏବଂ ଅପରାହ୍ନ 12ଟା, 2ଟା, 3ଟା ଏବଂ 4ଟାରେ ଏହି ଟ୍ରେନ୍ ଚାଲିବ। ପ୍ରତ୍ୟେକ ଟ୍ରିପ୍ରେ 72 ଜଣ ପର୍ଯ୍ୟଟକ ଏହି ଟ୍ରେନ୍ରେ ବୁଲି ନନ୍ଦନକାନର ମଜା ମଧ୍ୟ ନେଇପାରିବେ। ପରବର୍ତ୍ତୀ ଖବର, ଋଣ ଚିନ୍ତାରେ ବିଷ ପିଇଲେ ଚାଷୀ। ଚକଡ଼ା ପୋକ ଲାଗି ଚାଷ ଉପୁଜିଯିବାରୁ ଜଣେ ଚାଷୀ ଋଣ ଶୁଝିବା ଚିନ୍ତାରେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛନ୍ତି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଲେଶ୍ୱର ବ୍ଲକର ଅଧୀନ ତଥା ଆରୁହା ପଞ୍ଚାୟତ ସାଲିଆଡ଼ି ଗ୍ରାମରେ। ମୃତ ଚାଷୀ ଜଣକ ହେଉଛନ୍ତି ଲକ୍ଷ୍ମୀନାରାୟଣ ଜେନା, ଯାହାଙ୍କ ବୟସ ହେଉଛି 48 ବର୍ଷ। ଲକ୍ଷ୍ମୀନାରାୟଣଙ୍କ ବିଯୋଗରେ ସ୍ଥାନୀୟ ଲୋକରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ବିଧବା ସ୍ତ୍ରୀ, ଜଣେ ପୁତ୍ର ଏବଂ କନ୍ୟାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଭଣ୍ଡାରୀ ପୋଖରୀରୁ ମିଳିଲା ପୂର୍ବତନ ବୌଦ୍ଧ କୀର୍ତ୍ତିରାଜି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକର ସୋମଳପୁର ପଞ୍ଚାୟତର ମାଣିନାଥପୁର ବା 24 କୁଦଠାରେ ବୈତରଣୀ ନଦୀ ଶଯ୍ୟାରେ ବୌଦ୍ଧ କୀର୍ତ୍ତିରାଜି ଉଦ୍ଧାର ହୋଇଛି। ଗବେଷକ ତଥା ବିଶ୍ୱମ୍ବର ରାଉତଙ୍କ ଉଦ୍ୟମ କ୍ରମେ ଏହା ଉଦ୍ଧାର କରାଯାଇଛି। ଆଠଟି ଅର୍ଘ୍ୟସ୍ତୂପ ଏବଂ 50 ଉର୍ଦ୍ଧ୍ୱ ପ୍ରାଚୀନ ମାଟିପାତ୍ରକୁ ସମ୍ବଲପୁର ବୌଦ୍ଧ ବିହାର ସଂଗ୍ରହାଳୟକୁ ହସ୍ତାନ୍ତରଣ କରାଯାଇଛି। ଅନ୍ୟ ଚାରିଟି ସାଧାରଣ ଅର୍ଘ୍ୟସ୍ତୂପ ରହୁଛି। ପ୍ରତ୍ନତତ୍ତ୍ୱ ଦୃଷ୍ଟିକୋଣ ଏଗୁଡ଼ିକ ତାନ୍ତ୍ରିକ ମହାଜନ ବୌଦ୍ଧ ଧର୍ମ ସମୟର ଉଦ୍ଧାର ମାଟି ପାତ୍ରକୁ ବୌଦ୍ଧ ସନ୍ନ୍ୟାସୀମାନେ ବ୍ୟବହାର କରୁଥିଲେ ବୋଲି କହିଛନ୍ତି ଡାକ୍ତର ପଟ୍ଟନାୟକ। ପରବର୍ତ୍ତୀ ଖବର, 10 ଦିନରେ 3488 ଫେରାର ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଓଡ଼ିଶା ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। 10 ଦିନ ଭିତରେ 3488 ଫେରାର ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ନଭେମ୍ବର 5ରୁ 14 ତାରିଖ ଭିତରେ ଫେରାଇବାକୁ ବା ଧରିବା ଲାଗି ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଲଞ୍ଚ ହୋଇଥିଲା। ଗିରଫ ମଧ୍ୟରୁ 2392 ଜଣଙ୍କ ବିରୁଦ୍ଧରେ ଜିଆର୍ କେସ୍ ଥିବାବେଳେ 400 ଜଣ ସିଙ୍ଗିଲ ନାଲ ଟ୍ରାସେସ୍ କେସ୍ରେ ରହିଛନ୍ତି। 690 ଜଣଙ୍କ ବିରୁଦ୍ଧରେ ଅନ୍ୟାନ୍ୟ କେସ୍ ରହିଛି। ତେବେ ବାଲେଶ୍ୱର ଜିଲ୍ଲାର ସର୍ବାଧିକ 592 ଜଣ ୱାରେଣ୍ଟକୁ ଗିରଫ କରାଯାଇଥିବା ବେଳେ ଗଞ୍ଜାମର 551 ଜଣଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଏଥର 7 ପଞ୍ଚାୟତରେ ହେବନି ନିର୍ବାଚନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ ଆୟୋଗ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ନିର୍ବାଚନ 6790ଟି ଗ୍ରାମ ପଞ୍ଚାୟତ ଏବଂ 91,916 ୱାର୍ଡରେ ନିର୍ବାଚନ ଅନୁଷ୍ଠିତ ହେବ। 2017 ତୁଳନାରେ ଏ ବର୍ଷ 7ଟି କମ୍ ପଞ୍ଚାୟତରେ ନିର୍ବାଚନ ହେବ। ଏହି 7ଟି ପଞ୍ଚାୟତ ବିବିରୁ ଏନ୍ଏସିରେ ବିଲୟ ଥିବାରୁ ସେସବୁକୁ ଏଥର ପଞ୍ଚାୟତ ନିର୍ବାଚନ କରାଯିବ ନାହିଁ ବୋଲି ରାଜ୍ୟ ନିର୍ବାଚନ ଆୟୋଗ ବା କାର୍ଯ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଅନୁଗୁଳରେ 50% ଉପସ୍ଥାନ। ଅନୁଗୁଳ ଜିଲ୍ଲାରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଯାଇଥିବା ପରେ ଏପର୍ଯ୍ୟନ୍ତ 50% ଉପସ୍ଥାନ ଦେଖିବାକୁ ମିଳିଛି। ଦୀର୍ଘ ଦିନ ପରେ ବିଦ୍ୟାଳୟ ଖୋଲିଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ସ୍କୁଲରେ ପହଞ୍ଚିବା ପରେ କରୋନା ସମ୍ପର୍କରେ ସେମାନଙ୍କୁ ପ୍ରଥମେ ଅବଗତ କରାଯାଇଥିଲା। ପ୍ରଥମେ ବିଭାଜନ କରି କରୋନା ନିୟମ ଅନୁଯାୟୀ ସାମାଜିକ ଦୂରତ୍ୱ ସହ ସାବୁନରେ ହାତ ଧୋଇବା ଏବଂ ସାନିଟାଇଜର, ମାସ୍କ ବ୍ୟବହାର କରିବାକୁ ବୁଝାଯାଇଥିଲା। ପ୍ରଥମେ ଓରିଏଣ୍ଟ କ୍ଲାସ୍ କରାଯାଇଥିବା ବେଳେ ଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଲାଇଫ୍ ଲାଇନ୍ ଏକ୍ସପ୍ରେସରେ ରୋଗୀ ସେବା। ହସ୍ପିଟାଲ ଇନ୍ ଟ୍ରେନ୍ ବା ଲାଇଫ୍ ଲାଇନ୍ ଏକ୍ସପ୍ରେସ୍ ଯୋଗେ ଅନୁଗୁଳ ରେଳ ଷ୍ଟେସନ ରୋଗୀ ସେବା ଆରମ୍ଭ ହୋଇଯାଇଛି। 30 ତାରିଖ ପର୍ଯ୍ୟନ୍ତ ଏହି ଷ୍ଟେସନରେ ରହି ଗରିବ ଶ୍ରେଣୀକୁ ନିଃଶୁଳ୍କ ଚିକିତ୍ସା ସେବା ଯୋଗାଇ ଦେବ। ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ପ୍ରଥମ ଦିନ ମୋଟ 135 ଜଣ ପଞ୍ଜୀକରଣ କରିଥିବା ବେଳେ ଓପିଡିରେ ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା। ଏବେ ସେମାନଙ୍କ ମଧ୍ୟରୁ 23 ଜଣଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯିବ ବୋଲି ଇମ୍ପାକ୍ଟ ଇଣ୍ଡିଆ ଫାଉଣ୍ଡେସନର ପରିଚାଳକ ତଥା ବିବେକ ଦାସ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ଦୁଇଟି ମୁଣ୍ଡ ନେଲା କରୋନା। ରାଜ୍ୟରେ କରୋନାରେ ଆଉ 2 ଜଣଙ୍କ ଜୀବନ ନେଇଛି। ଏହା ସହ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 8381କୁ ବୃଦ୍ଧି ପାଇଛି। ଦୁଇ ମୃତକଙ୍କ ମଧ୍ୟରେ ଖୋର୍ଦ୍ଧାରୁ ଜଣେ ଥିବାବେଳେ କଟକରୁ ଜଣେ ଅଛନ୍ତି। ତେବେ ଆଜି ରାଜ୍ୟରେ 206 ଜଣ କରୋନା ପଜିଟିଭ ମଧ୍ୟ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଉତ୍କଳ ବିଦ୍ୟାଳୟର ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସରେ ଉତ୍ତେଜନା ସୃଷ୍ଟି। ଚଣ୍ଡିଖୋଲ ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସରେ ଉତ୍ତେଜନା ସୃଷ୍ଟି ହୋଇଛି। ଗେଟ୍ରେ ତାଲା ପକାଇ ଭାଇସ୍ ଚାନ୍ସେଲରଙ୍କୁ ଘେରିଛନ୍ତି ଛାତ୍ରଛାତ୍ରୀ। ଗତ 5 ତାରିଖରୁ ବିଶ୍ୱବିଦ୍ୟାଳୟ ବିଏମ୍ସି ନର୍ସିଂର ଛାତ୍ରଛାତ୍ରୀମାନେ ବିଭିନ୍ନ ଦାବି ନେଇ ଆନ୍ଦୋଳନ ଚଳାଇ ଆସିଥିଲେ। ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଠପଢ଼ାଠାରୁ ଆରମ୍ଭ କରିକି ବିଭିନ୍ନ ସମସ୍ୟା ଦେଖାଯାଇଛି। ଏପରିକି ବିଶ୍ୱବିଦ୍ୟାଳୟ ସହ ସହବନ୍ଧକ ଥିବା ଏକ ଟ୍ରଷ୍ଟ ବିଭିନ୍ନ ଆଳ ଦେଖାଇ ଛାତ୍ରଛାତ୍ରୀମାନଙ୍କ ଠାରୁ ଅର୍ଥ ଆଦାୟ କରିବା ସହ ସେମାନଙ୍କୁ ଧମକ ଚମକ ଦେଉଥିବା ନେଇ ମଧ୍ୟ ଅଭିଯୋଗ କରିଥିଲେ, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ କ୍ୟାମ୍ପସରେ ଆନ୍ଦୋଳନ ଚଳାଇବା ସହ ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରିଥିଲେ। ପରବର୍ତ୍ତୀ ଖବର, ଫେରାଇ ହେବାକୁ ହେବ ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାରା ଦେଶର କୃଷକଙ୍କ ଖାତାକୁ କେନ୍ଦ୍ର ସରକାର ଅର୍ଥ ପଠାଇଥାନ୍ତି। ତିନୋଟି କିସ୍ତିରେ ସରକାର 2000 ଟଙ୍କା ଲେଖାଏଁ ପ୍ରଦାନ କରିଥାନ୍ତି। ତେବେ ଅନେକ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ ଯୋଜନା ଲାଭ ଉଠାଇ ଟଙ୍କା ନେଇଥାନ୍ତି। ଏବେ ସେମାନଙ୍କୁ ଟଙ୍କା ଫେରାଇବାକୁ ହେବ। କେନ୍ଦ୍ର ସରକାର ପିଏମ୍ ସମ୍ମାନ ନିଧି ଟଙ୍କା ହାତେଇଥିବା ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ମଧ୍ୟ ଜାରି କରିଛନ୍ତି। ଏହି ତାଲିକାରେ ଥିବା କୃଷକ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ଠାରୁ ପାଇଥିବା ଟଙ୍କା ମଧ୍ୟ ଫେରାଇବେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀମନ୍ଦିର ଐତିହ୍ୟ କରିଡର ପରିକ୍ରମା ମାର୍ଗର କାର୍ଯ୍ୟ। ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଶ୍ରୀମନ୍ଦିର ଐତିହ୍ୟ କରିଡର ଏବଂ ପରିକ୍ରମା ମାର୍ଗର କାର୍ଯ୍ୟ। ବହୁ ପ୍ରତୀକ୍ଷିତ 330 କୋଟି ଟଙ୍କାର ଏହି ପ୍ରକଳ୍ପକୁ ଶିଳାନ୍ୟାସ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆସନ୍ତା 22 ତାରିଖରୁ 3 ଦିନିଆ ଯଜ୍ଞର ଆୟୋଜିତ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାହୁତି ଦିନ ଅର୍ଥାତ୍ 24 ତାରିଖରେ ଏହାକୁ ଶୁଭ ଦେବେ ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଗତକାଲି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଉତ୍ତର ଦ୍ୱାର ଈଶାନ୍ୟ କୋଣରେ ଯଜ୍ଞ ମଣ୍ଡପ ନିର୍ମାଣ କାର୍ଯ୍ୟ ମଧ୍ୟ ଚାଲିଛି। ପରବର୍ତ୍ତୀ ଖବର, ଏଥର 6790 ପଞ୍ଚାୟତରେ ନିର୍ବାଚନ, ପୂର୍ବ ତୁଳନାରେ 7 କମ୍। ଏଥର 6790 ପଞ୍ଚାୟତ ଗ୍ରାମରେ ହେବ ପଞ୍ଚାୟତ ନିର୍ବାଚନ। ଗତ 2017ରେ 6801 ଗ୍ରାମ ପଞ୍ଚାୟତରେ ହୋଇଥିଲା ନିର୍ବାଚନ। ଏଥର 7ଟି ଗ୍ରାମ ପଞ୍ଚାୟତ ବା ଏନ୍ଏସିରେ ମିଶିଯାଇଛି। ସେ ପଞ୍ଚାୟତ ଗୁଡ଼ିକରେ ନିର୍ବାଚନ ହେବ ନାହିଁ। ଏହିସବୁ ପଞ୍ଚାୟତ ଗୁଡ଼ିକ ହେଲା ବାଲେଶ୍ୱର ରେମୁଣାର 4ଟି ଗ୍ରାମ ପଞ୍ଚାୟତ, ନୟାଗଡ଼ ଓ ଗାଁର 2ଟି ଗ୍ରାମ ପଞ୍ଚାୟତ ଏବଂ ବରଗଡ଼ ବିଜେପୁରର ଗୋଟିଏ ଗ୍ରାମ ପଞ୍ଚାୟତ। ଏସବୁ ଏନ୍ଏସିରେ ସାମିଲ ହୋଇଯାଇଛନ୍ତି। ସେହିପରି 111ଟି ୱାର୍ଡ଼ରେ ତ୍ରିସ୍ତରୀୟ ନିର୍ବାଚନ ହେବ ନାହିଁ। ସମୁଦାୟ 9916 ୱାର୍ଡ଼ରେ ତ୍ରିସ୍ତରୀୟ ନିର୍ବାଚନ ଅନୁଷ୍ଠିତ ହୋଇଯିବ। ଗତଥର 92,027ଟି ୱାର୍ଡରେ ନିର୍ବାଚନ ହୋଇଥିଲା। ଏନେଇ ରାଜ୍ୟ ନିର୍ବାଚନ କମିଶନର ତଥା ସଚିବ ସୁରେନ୍ଦ୍ର ସାହୁ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଦଳ ସୁପ୍ରିମୋଙ୍କୁ ଭେଟିଲେ ପ୍ରଦୀପ ମାଝୀ। ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି ପ୍ରଦୀପ ମାଝୀ। ବିଜେଡିରେ ଯୋଗ ଦେବା ପରେ ଦଳର ସଭାପତି ଏବଂ ଦଳ ମୁଖ୍ୟମନ୍ତ୍ରୀ ତଥା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ପ୍ରଦୀପ ମାଝୀ। କିଛି ଦିନ ତଳେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ସନ୍ଧ୍ୟା 6ଟା ବେଳେ ପ୍ରଦୀପ ମାଝୀ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରିଥିଲେ। ନବୀନ ପ୍ରତିଶ୍ରୁତି ଦେଇଥିଲେ, ସବୁ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ। ଲୋକଙ୍କ ପ୍ରତି ସମସ୍ୟା ସେ ଶୁଣିବେ। ଏହା ସହ ପ୍ରଦୀପଙ୍କୁ ପରାମର୍ଶ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତୁମେ ଜଣେ ଭଲ ଯୁବ ନେତା, ଲୋକଙ୍କ ପାଇଁ କାମ କରିଚାଲ, ମୁଁ ସବୁବେଳେ ତମ ସାଙ୍ଗରେ ରହିଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ବାହାରିଲେ 206 କରୋନା ପଜିଟିଭ। ଅକ୍ଟୋବର ପରେ ନଭେମ୍ବର ମଧ୍ୟ ଆଣିଦେଉଛି ଆଶ୍ୱସ୍ତିକର ଖବର। ରାଜ୍ୟରେ ଧୀରେ ଧୀରେ ତଳକୁ ଖସୁଛି ସଂକ୍ରମଣର ପାରା। ପ୍ରତିଦିନ ଚିହ୍ନଟ ହେଉଥିବା ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗୁଛି। ଗତ 24 ଘଣ୍ଟା ମଧ୍ୟରେ 206 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,45,862ରେ ପହଞ୍ଚି ଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 121 ଜଣ କ୍ୱାରେଣ୍ଟିନ୍ରେ ଚିହ୍ନଟ ହୋଇଥିବା ବେଳେ 85 ଜଣ ଲୋକାଲ କେସ୍ ରହିଛନ୍ତି। ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 32 ଜଣ ମଧ୍ୟ ପଜିଟିଭ ରହିଛନ୍ତି। ପରବର୍ତ୍ତୀ ଖବର, ଲଘୁଚାପ ଅବପାତରେ ପରିଣତ, 19 ସନ୍ଧ୍ୟା ସୁଦ୍ଧା ଉପକୂଳ ଛୁଇଁବ। ପ୍ରଭାବୀ ହେବନି ଆଣ୍ଡାମାନ ସାଗର ସୃଷ୍ଟି ଲଘୁଚାପ, ଏହା କ୍ରମଶଃ ଦୁର୍ବଳ ହୋଇଯିବ। ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତ ହୋଇଯିବ। ଗଭୀର ଅବପାତ ବାତ୍ୟା ଆଡ଼କୁ ଯିବ ବୋଲି ବିଭିନ୍ନ ମଡେଲ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିନ୍ତୁ ଏହି ଲଘୁଚାପ ଅବପାତରେ ପରିଣତ ହେବାର ସମ୍ଭାବନା କ୍ଷୀଣ ବୋଲି ଭାରତୀୟ ପାଣିପାଗ ବିଭାଗ ସାନି ପୂର୍ବାନୁମାନ କରିଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଏବଂ ଦକ୍ଷିଣ ମହାରାଷ୍ଟ୍ରରେ ହେବାକୁ ଥିବା ଲଘୁଚାପ ପ୍ରଭାବରେ ଏହା ଏବେର ଲଘୁଚାପ ଅଧିକ ଘନୀଭୂତ ହେବ ନାହିଁ। ପାଣିପାଗ ବିଶେଷଜ୍ଞ ତଥା ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହାର ପୂର୍ବାନୁମାନ କରୁଛନ୍ତି। ଲଘୁଚାପ ଅବପାତରେ ପରିଣତ ହେବ। ଲଘୁଚାପ ଘନୀଭୂତ ହୋଇ ଅବପାତ ଅବସ୍ଥାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ମଧ୍ୟ ରହିଯିବ। ପରବର୍ତ୍ତୀ ଖବର, ବିଏସ୍ଏଫ୍ କ୍ଷମତା ବୃଦ୍ଧି ବିରୋଧରେ ପଶ୍ଚିମବଙ୍ଗ ବିଧାନସଭାରେ ପ୍ରସ୍ତାବ ଆଗତ। ପଞ୍ଜାବ ପରେ ପଶ୍ଚିମବଙ୍ଗ ମଧ୍ୟରେ ମଧ୍ୟ କେନ୍ଦ୍ର ପ୍ରଧାନମନ୍ତ୍ରୀ ଓ ମୋଦି ସରକାରଙ୍କ ବିଏସ୍ଏଫ୍ର ପରିସର ବୃଦ୍ଧି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପଶ୍ଚିମବଙ୍ଗରେ ବିଏସ୍ଏଫ୍ର ଅଧିକାରିକ କ୍ଷେତ୍ରକୁ 15 କିଲୋମିଟର 50 କିଲୋମିଟରକୁ ବୃଦ୍ଧି କରିବାକୁ କେନ୍ଦ୍ର ନିଷ୍ପତ୍ତି ବିରୁଦ୍ଧରେ ବିଧାନସଭାରେ ଏକ ପ୍ରସ୍ତାବ ଆଗତ କରାଯାଇଛି। ମମତା ସରକାର ବା ଟିଏମସି ସରକାରଙ୍କ ତଥା ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଏହି ପ୍ରସଙ୍ଗରେ ଏକ ପ୍ରସ୍ତାବ ଉପସ୍ଥାପନ କରିଛନ୍ତି। କେବଳ ଏତିକି ନୁହେଁ, ପଶ୍ଚିମବଙ୍ଗ ବିଧାନସଭାର ବାଚସ୍ପତି ବିମନ ବାନାର୍ଜୀ ରାଜ୍ୟରେ ବିଏସ୍ଏଫ୍ର ଅଧିକାର ବୃଦ୍ଧି ପ୍ରସଙ୍ଗରେ ଦେଢ଼ ଘଣ୍ଟିଆ ଆଲୋଚନା କରିବାକୁ ମଧ୍ୟ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ବଢୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ରାଜଧାନୀ ଦିଲ୍ଲୀରେ ଏବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ଏଠାରେ 5277 ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇ ସାରିଛି। ଗତ ସପ୍ତାହରେ 2570 ଜଣଙ୍କୁ ଡେଙ୍ଗୁ ରୋଗୀ ଏକାଥରକେ ଚିହ୍ନଟ ହେବା ପରେ ଚିନ୍ତା ବଢ଼ାଇ ଦେଇଛି। ଏବେ ପର୍ଯ୍ୟନ୍ତ ରାଜଧାନୀ ଡେଙ୍ଗୁରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଏ ସମସ୍ତ ସୂଚନା ଆଣ୍ଟି ମ୍ୟାଲେରିଆ କର୍ପୋରେସନ ବା 21 ଦକ୍ଷିଣ ନଗର ନିଗମ ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ 2016 ପରେ ରାଜଧାନୀରେ ଏବେ ସବୁଠାରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, କୋଲକାତାରୁ ସଡ଼କ ପଥରେ ଆସିବ ବିଜୁ ବାବୁଙ୍କ ଯୁଦ୍ଧ ବିମାନ ଡୋକାଟୋ। ଜାରି ରହିଛି ବିଜୁ ବାବୁଙ୍କ ଐତିହ୍ୟ ଡୋକାଟୋ ବିମାନକୁ ଭୁବନେଶ୍ୱର ଫେରାଇ ଆଣିବାକୁ ଉଦ୍ୟମ। ଏଥିପାଇଁ ପରିବହନ ବିଭାଗକୁ ପ୍ରସ୍ତାବ ଦେଇଛନ୍ତି ବିଧାନସଭାର ଷ୍ଟାଣ୍ଡିଂ କମିଟି। କେମିତି ଏବଂ କାହା ଦ୍ୱାରା ଏହାକୁ ଅଣାଯିବ, ସେ ନେଇ ବିସ୍ତୃତ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ମ୍ୟୁଜିୟମ ପ୍ରତିଷ୍ଠା ପାଇଁ ପଦକ୍ଷେପ ନେବାକୁ ସୁପାରିଶ କରାଯାଇଛି। ଏଥିପାଇଁ ପୂର୍ବତନ ସେନା ଅଧିକାରୀମାନେ ରାଜ୍ୟ ସରକାରଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଫେରିବ ଡୋକାଟୋ, ପ୍ରସ୍ତୁତ ହେବ ବଜେଟ୍, ନିର୍ମାଣ ହେବ ଡୋକାଟୋ ମ୍ୟୁଜିୟମ, ଗଠନ ହୋଇପାରେ ଟିମ୍। ଦୀର୍ଘ 5 ଦଶନ୍ଧିରୁ ଅଧିକ ହେଲା କୋଲକାତା ବିମାନ ବନ୍ଦରରେ ପଡ଼ି ରହିଛି ବିଜୁବାବୁଙ୍କ ଅସୀମ ସାହସିକର ପ୍ରତୀକ ତଥା ଡୋକାଟୋ ବିମାନ। ଏହା ବିଶାଳକାୟ ଯୁଦ୍ଧ ବିମାନ ଓଡ଼ିଶାକୁ ଆଣିବା ପାଇଁ ପୁଣି ଥରେ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ମାଓ ଦମନ ଏବଂ ନିଶା କାରବାର ରୋକିବା ନେଇ ଆଲୋଚନା। ଲାଲ ବାହିନୀ ବିରୋଧରେ ଓଡ଼ିଶା ଏବଂ ଛତିଶଗଡ଼ର ରଣନୀତି ପ୍ରସ୍ତୁତ ହୋଇଛି। ଉଭୟ ରାଜ୍ୟର ପୋଲିସ ଡିଜିଙ୍କ ମଧ୍ୟରେ ମିଳିତ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହୋଇଥିବା ବୈଠକରେ ମାଓବାଦୀ ଦମନ ଏବଂ ନିଶା କାରବାର ଉପରେ ରୋକ ଲଗାଇ ଆଲୋଚନା ମଧ୍ୟ କରାଯାଇଛି। ମାଓ ଦମନ ପାଇଁ ଉଭୟ ରାଜ୍ୟ ମଧ୍ୟରେ ଉତ୍ତମ ସମନ୍ୱୟ ଏବଂ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଛି। ମାଓ ମୁକାବିଲା ପାଇଁ ଉଭୟ ରାଜ୍ୟ ମିଳିତ ଭାବେ ମିଳିତ ଅପରେସନ କରିବେ। ସେଭଳି ନିଶା କାରବାର ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ରହିବ। ଏନେଇ ଉଭୟ ରାଜ୍ୟ ପାଇଁ ଦୁଇଟି ନୋଡାଲ ଅଫିସର ରହିବେ। ଓଡ଼ିଶାରେ ଆଇଜି ଅପରେସନ ଏବଂ ଛତିଶଗଡ଼ରେ ଏଡିଜି ଅପରେସନ ନୋଡାଲ ଅଧିକାରୀ ରହିବେ ବୋଲି ବୈଠକରେ ମଧ୍ୟ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳିତ। କୋଭିଡ-19 ମହାମାରୀ ସମୟରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ସୁଦୂରପ୍ରସାରୀ ଏବଂ ପ୍ରଭାବଶାଳୀ ରହିଥିଲା। ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଜାତୀୟ ପ୍ରେସ୍ ଦିବସରେ ମହାମାରୀ ଜାତୀୟ ଗଣମାଧ୍ୟମ ଏକ ନୂତନ ଆଡଭାନ୍ସ ବିଷୟବସ୍ତୁ ଉପରେ ଆଲୋଚନା ବହୁ ବିଶିଷ୍ଟ ଅତିଥିମାନେ ଅଂଶଗ୍ରହଣ କରି ସୁନିଶ୍ଚିତ ମତାମତ ଦେଇଥିଲେ। ସଭା ପ୍ରାରମ୍ଭରେ ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଦତ୍ତ ବାର୍ତ୍ତା ଭିଡ଼ିଓ ମାଧ୍ୟମରେ ପ୍ରସାରିତ କରାଯାଇଥିଲା। ବାର୍ତ୍ତାରେ ଭିଡ଼ିଓରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରିଥିଲେ। ପରବର୍ତ୍ତୀ ଖବର, ରେଡ୍ ବେଳେ ସିବିଆଇ ଅଧିକାରୀ ହଟହଟା। ରେଡ୍ ବେଳେ ହଟାହଟା ହୋଇଛନ୍ତି ସିବିଆଇ। ସନ୍ଦେହରେ ତାଲା ପକାଇ ଏବଂ ମାଡ଼ ମାରିଲେ ଲୋକେ। ଅନଲାଇନରେ ଶିଶୁଙ୍କୁ ନିର୍ଯାତନା ବା ଯୌନ ନିର୍ଯାତନା ଏବଂ ଶୋଷଣ ଅଭିଯୋଗରେ ଦେଶର 14ଟି ରାଜ୍ୟର 77ଟି ଜାଗାରେ ଆଜି ଏକକାଳୀନ ରେଡ୍ ମାରିଛନ୍ତି ସିବିଆଇ। ଢେଙ୍କାନାଳର ଜଣେ ଯୁବକଙ୍କ ଘରେ ମଧ୍ୟ ସିବିଆଇ ସକାଳେ ଛାନଭିନ କରିଛନ୍ତି। ଜୁବୁଲି ଟାଉନ କଲୋନୀ ସାହିର ସୌମେନ୍ଦ୍ର ନାୟକ ଓଫର ତଥା ମିଥୁନଙ୍କ ଘରେ ଅଚାନକ ରେଡ୍ କରିଥିଲେ ସିବିଆଇ ଟିମ୍। ସକାଳ 7ଟାରେ ଚାରି ଜଣ ଅଧିକାରୀ ମିଥୁନଙ୍କୁ ନିଜ ଅକ୍ତିଆରକୁ ନେବା ସହ ତାଙ୍କ ଘରେ ମଧ୍ୟ ଯାଞ୍ଚ ଆରମ୍ଭ କରିଦେଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟ ନିଶ୍ଚିତ କର୍ମନିଯୁକ୍ତି ପରିଷଦର ସପ୍ତମ ବୈଠକ ଅନୁଷ୍ଠିତ। ରାଜ୍ୟ ନିଶ୍ଚିତ କର୍ମନିଯୁକ୍ତି ପରିଷଦର ସପ୍ତମ ବୈଠକ ଆଜି ଲୋକସେବା ଭବନର ତୃତୀୟ ମହଲାରେ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ପଞ୍ଚାୟତ ରାଜ ଏବଂ ପାନୀୟ ଜଳ, ଆଇନ ଏବଂ ଗୃହ ନିର୍ମାଣ ଏବଂ ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅନ୍ତର୍ଗତ ଫୋକସ୍ କାର୍ଯ୍ୟକ୍ରମଗୁଡ଼ିକ କାର୍ଯ୍ୟକାରିତା କ୍ଷେତ୍ରରେ ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱ ଉପରେ ମଧ୍ୟ ଆରୋପ କରିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, କରୋନା ଟିକାକରଣ ଜାତୀୟ ହାରଠାରୁ ଓଡ଼ିଶା ଆଗରେ। ଟିକାକରଣ ସାରା ଦେଶରେ ଆଗରେ ରହିଛି ଓଡ଼ିଶା। ସେହିପରି ରାଜ୍ୟରେ ଟିକା ୱେଟେଜ୍ ହାର ମଧ୍ୟ ମାତ୍ର -5.3% ରହିଛି। ଏବେ ସୁଦ୍ଧା 4.03 କୋଟିଙ୍କୁ ଦିଆଯାଇଛି କରୋନା ଟିକାକରଣ। 2 କୋଟି 88 ଲକ୍ଷ 4 ହଜାର ଲୋକଙ୍କୁ ପ୍ରଥମେ ଡୋଜ୍ ଦିଆଯାଇଛି। 1 କୋଟି 34 ଲକ୍ଷ 90 ହଜାର ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ଟିକାକରଣ ଜାତୀୟ ହାର ଅପେକ୍ଷା ରାଜ୍ୟ ହାର ଅଧିକ ରହିଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କୋଭିଡ ଟିକାକରଣକୁ ନେଇ ବସିଥିବା ବୈଠକରୁ ଏହାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉଗ୍ରତାରା ମନ୍ଦିର ରାସ୍ତାରେ ଦନ୍ତା ହାତୀଙ୍କ ଆତଙ୍କ। ରାଜ୍ୟର ବିଭିନ୍ନ ସ୍ଥାନରେ ମାତିଛନ୍ତି ହାତୀପଲ। ବିଲରେ ଧାନ ପାଚିଥିବାରୁ ଏବେ ବିଲମୁହାଁ ହୋଇଛନ୍ତି ହାତୀମାନେ। ବିଲକୁ ଆସିବା ସହ ଗାଁ ଭିତରକୁ ମଧ୍ୟ ଧସେଇ ପଶୁଛନ୍ତି ହାତୀପଲ। ଟାଙ୍ଗୀ ଭୂଷଣପୁର ଉଗ୍ରତାରା ରାସ୍ତାରେ ଦନ୍ତା ଆତଙ୍କ ଦେଖିବାକୁ ମିଳିଛି। ଉଗ୍ରତାରା ଜଙ୍ଗଲରେ 17ଟି ହାତୀ ଥିବାବେଳେ ସେଥିରୁ ଗୋଟିଏ ଦନ୍ତା ହାତୀ ବାହାରି ଆସି ରାସ୍ତା ଉପରେ ବୁଲୁଛନ୍ତି। ସେଥିପାଇଁ ଲୋକ ଭୟରେ ରହୁଛନ୍ତି। ଉଭୟ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। କିଛି ଦିନ ହେଲା ଜଙ୍ଗଲୀ ହାତୀପଲ ଖୋର୍ଦ୍ଧା ବନଖଣ୍ଡି ତଥା ଟାଙ୍କି ରେଞ୍ଜରେ ମଧ୍ୟ ଚଲାଇଛନ୍ତି ଆତଙ୍କରାଜ। ପରବର୍ତ୍ତୀ ଖବର, ବାଙ୍କଚୂଡ଼ା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଆଉ 2 ଦିନ ପରେ ଆଜିଠାରୁ ମିଳିବ ଜଗା ଦର୍ଶନ। ପବିତ୍ର ପଞ୍ଚକୂଳ ଶ୍ରୀମନ୍ଦିର ହୋଇଯିବ ସାଧାରଣ ଦର୍ଶନ। ଗତକାଲି ପଞ୍ଚୁକର ପ୍ରଥମ ଦିନ ଭକ୍ତମାନଙ୍କୁ ବାରଣ ହୋଇଥିବା ବେଳେ ଆଜି ଦିନଠାରୁ 3 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଭକ୍ତ। ଆଜି ପଞ୍ଚୁକର ଦ୍ୱିତୀୟ ଦିନ ବାଙ୍କଚୂଡ଼ା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଆସନ୍ତାକାଲି ତ୍ରୟୋଦଶୀରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଏବଂ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶରେ ମହାପ୍ରଭୁଙ୍କୁ ଦର୍ଶନ ଦେବେ। ଭକ୍ତଙ୍କ ଭିଡ଼ ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି ମଧ୍ୟ କରାଯାଇଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.